ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁହେଲା ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନୁଷ୍ଠିତ ହୋଇଛି ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ବୀରାଙ୍ଗନା କାର୍ଯ୍ୟକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ତଥା ବରଗଡ଼ ଜିଲ୍ଲାରେ ପ୍ରଥମ ଥର ଅନୁଷ୍ଠିତ ମହିଳାମାନଙ୍କ ଆତ୍ମସୁରକ୍ଷା ଭିତ୍ତିକ କାର୍ଯ୍ୟକ୍ରମଟି ମହିଳା ଓ ଝିଅ ପିଲାମାନେ ନିଜକୁ ସୁରକ୍ଷା ଦେବାରେ ବେଶ୍ ସହାୟକ ହେବା ନେଇ ଆଶା ପ୍ରକଟ କଲେ ସୁହେଲା ବ୍ଲକ ଘେଁସ ମହାବିଦ୍ୟାଳୟରେ ଅନୁଷ୍ଠିତ ବୀରାଙ୍ଗନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତା ପୁରୁଷୋତ୍ତମ ଦାସ, ପଦ୍ମପୁର ଏସ୍ଡିପିଓ ଶ୍ରୀ ବିଭୂତି ଭୂଷଣ ଭୋଇ, ମେଲଛାମୁଣ୍ଡା ଥାନା ଅଧିକାରୀ ବାଲୁଙ୍କେଶ୍ୱର ନାୟକ, କେତନ ଧରୁଆ, ସୁହେଲା ଥାନା ଅଧିକାରୀ ଶ୍ରୀ ହାଡ଼ିବନ୍ଧୁ ଗଡ଼ତିଆ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁହେଲା ବ୍ଲକ ଅନ୍ତର୍ଗତ ଘେଁସ ହାଇସ୍କୁଲ ଓ ସାଲେପାଲି ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ବରଗଡ଼ ପୋଲିସ ବିଭାଗର ମାର୍ଶାଲ ଜୋଡ କରାଟର ଦକ୍ଷ ପ୍ରଶିକ୍ଷକ ଶ୍ରୀ ନୟନ ବାଗ, ଅନିଲ ବିଶି, ବିକାଶ ସାହୁ, ତନ୍ମୟ ବାରିକ, ଶିବପ୍ରସାଦ ସାହୁ ଓ ଯଶୋବନ୍ତ ମହାନନ୍ଦ ପ୍ରମୁଖ ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ପୋଲିସର କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ଅଛି ବୀରାଙ୍ଗନା। ଏ ବୀରାଙ୍ଗନା ପ୍ରୋଗ୍ରାମ ଅଣ୍ଡରରେ 8 ଦିନର ଆମର ଏ ପ୍ରୋଗ୍ରାମ ଚାଲିବ। ସେରେ ଆମେ 330 ହାଇସ୍କୁଲ ଆଉ କଲେଜେସ୍ କଭର କରିବେ। ଆମର ସବୁ 5T ଯେ ସ୍କୁଲ ଅଛନ୍ତି, ତାଙ୍କୁ ବି ଆମେ କଭର କରୁଛୁ ଏ ପ୍ରୋଗ୍ରାମ ଅଣ୍ଡରରେ। ଏ ପ୍ରୋଗ୍ରାମ ଅଣ୍ଡରରେ ଆମର ପୋଲିସ ପର୍ସନାଲ ଯେଉଁମାନେ ସେଲ୍ଫ ଡିଫେନ୍ସରେ ଏକ୍ସପର୍ଟ ଅଛନ୍ତି, ସେମାନେ ସବୁ ସ୍କୁଲ କଲେଜେସରେ ଯାଇକି ଝିଅମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦେବେ, ଫିଜିକାଲ ଟ୍ରେନିଂ ଦେବେ। ସେମାନଙ୍କୁ ଶିଖାଇବେ କି in case of any problem ସେ କେମିତି ନିଜର ରକ୍ଷା କରିବେ, ଆଉ ଯେତେବେଳେ କିଛି ପ୍ରୋବ୍ଲେମ୍ ଅଛି ସେତେବେଳେ ପୁଲିସ ପହଞ୍ଚୁ ତା ପୂର୍ବରୁ ସେମାନେ କେମିତି ନିଜର ରକ୍ଷା କରିପାରିବେ, ଇନ୍ କେସ୍ ଅଫ୍ ପ୍ରୋବ୍ଲେମ୍ କେମିତି ପୁଲିସକୁ କଣ୍ଟାକ୍ଟ କରିବେ। ଆ ସାଙ୍ଗରେ ତାଙ୍କର ଯେ ଆଇନର ବି ଆୱେରନେସ୍ ଅଛି କି ତାଙ୍କର ସେଫ୍ଟି ପାଇଁ ଆମର ଅଲଗା ପୋକ୍ସୋ, ଓମନ୍ ସେଫ୍ଟିରେ ଯେ ଆଇନ ଅଛି, ତାଙ୍କର ବି ଆମେ ତାଙ୍କୁ ଆୱେରନେସ୍ କରୁଛି। ଆଉ ଆମେ ଆଶା ରଖୁଛି କି ଏ ପ୍ରୋଗ୍ରାମ ପରେ ଝିଅମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, ପୁଲିସ ସାଙ୍ଗରେ ଯେ ଆସିବା ପାଇଁ ସେମାନେ ଡରୁଛନ୍ତି ସେ କମ୍ ହେବ, ପୁଲିସ ଆଉ ଲୋକ ଭିତରର ଡିଷ୍ଟାନ୍ସ କମ୍ ହେବ। ଆଉ ଆମେ ଆଶା ରଖୁଛି କି ଆମେ ଝିଅମାନଙ୍କୁ ସଶକ୍ତ କରିବା।
ମୁଁ ରେଖା ହରିପାଲ, ଘେଁସ ଉଚ୍ଚ ବିଦ୍ୟାଳୟ ଘେଁସ ହାଇସ୍କୁଲର। ଆଜି ଆମ ବିଦ୍ୟାଳୟରେ ବୀରାଙ୍ଗନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏହା ବରଗଡ଼ ପୋଲିସ ତରଫରୁ ହୋଇଛି ଏବଂ ଏଥିରେ ଆମ ମେଲଛାମୁଣ୍ଡାର ନାୟକ ସାର୍ ଏବଂ ବିଭିନ୍ନ ଅଫିସରମାନେ ଆମକୁ ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଆମେ କୌଣସି ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଏହି କୌଶଳ ପ୍ରୟୋଗ କରି ଆମେ ତା'ର ନିବାରଣ କରିବା। ଓ ଆମ ଯେଉଁ ବୀରାଙ୍ଗନା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସଶକ୍ତ ନାରୀ, ସଶକ୍ତ ସମାଜ। ଆମେ ଏହି କୌଶଳ ପ୍ରୟୋଗ କରି ତାହା ମଧ୍ୟ ଆମେ ଏହି ଉଦ୍ଦେଶ୍ୟକୁ ସଫଳ କରିବା। ତେଣୁ ମୁଁ ବୀରାଙ୍ଗନା କାର୍ଯ୍ୟକ୍ରମରେ ଆସିଥିବା ଏବଂ ବରଗଡ଼ ପୋଲିସରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସରକାର ଏହା ଚାହିଁଛନ୍ତି, ତାହାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆମ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଦେବି। ଆଉ ବରଗଡ଼ ପୋଲିସର ଏହି କାର୍ଯ୍ୟକ୍ରମ ସମସ୍ତ ସ୍ଥାନରେ ପହଞ୍ଚିବା ଏବଂ ଏହି କୌଶଳକୁ ପ୍ରୟୋଗ କରି ଆମେ ସମସ୍ତେ ସେଲ୍ଫ ଡିଫେନ୍ସ କରିପାରିବା ଓ ନିଜର ସୁରକ୍ଷା କରିପାରିବା। ଯେତେବେଳେ ଆମେ ବେଶୀ କରି ଝିଅମାନେ କୌଣସି ସମୟରେ ନିଜର ସେଲ୍ଫ ଡିଫେନ୍ସ କରିପାରୁନାହାନ୍ତି, ଏହି କୌଶଳ ପ୍ରୟୋଗ କରି ସେମାନେ ନିଜର ଆତ୍ମସୁରକ୍ଷା କରିପାରିବେ। ତେଣୁ ଏହା ଗୋଟେ ଅତି ଉନ୍ନତି କାର୍ଯ୍ୟକ୍ରମ ଅଟେ ଏବଂ ଏଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହେଁ। ଧନ୍ୟବାଦ।
ବରଗଡ଼ ଏସ୍ପି ଆଉ ଘେଁସ କଲେଜର ସହାୟତାରେ, ଆନୁକୂଲ୍ୟରେ ଆମର ଘେଁସ କଲେଜରେ ନାରୀ ସଶକ୍ତିକରଣ ଉପରେ ବୀରାଙ୍ଗନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଆଉ ଇ କାର୍ଯ୍ୟକ୍ରମରେ ଆମର ନିଜର ସେଲ୍ଫ ଡିଫେନ୍ସ କେନ୍ତା କରି ଆମେ କର୍ମୁ, ସେ ବିଷୟରେ ଆମକୁ ଶିକ୍ଷା ଦିଆହେଇଛେ। ଆଉ ଇତାର ଦ୍ୱାରା ଆମେ ବହୁତ କିଛି ଶିଖ୍ଲୁ ଆଉ ନିଜର ସେଲ୍ଫ ଡିଫେନ୍ସ ଆମେ କେନ୍ତା କରି ବାହାରିଆ ବଏଜ୍ ଉପରେ କର୍ମୁ, ସେ ବିଷୟରେ ବହୁତ କିଛି ଲାଭ ପାଇଲୁ। ଆଉ ଇତାର ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରବାକେ ଚାହେଁବି। ଧନ୍ୟବାଦ।
ସୁହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.